ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କେତେବେଳେ ନୂଆ ନୂଆ ବିଜନେସ୍ ଟ୍ରେଣ୍ଡ ତ ଆଉ କେବେ ଲାଟେଷ୍ଟ ଇନଭେଷ୍ଟମେଣ୍ଟ ଅପଡେଟ୍। ରାଜ୍ୟ, ଦେଶ ବା ଅନ୍ତର୍ଜାତୀୟ ସ୍ତରରେ ପରିବର୍ତ୍ତନ ବା ବିଜନେସ୍ ଅପଡେଟ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଏଥର ବିଜନେସ୍ ଓଡ଼ିଶାରେ ରହିଛି IT return, gold ଆଉ ଷ୍ଟକ୍ ମାର୍କେଟ। ଆୟର ହିସାବ ରଖି ସଠିକ୍ ଭାବେ ଟିକସ ଦେବା, ସୁନା ଦର ଆଗକୁ କ'ଣ ରହିବ ଏବଂ ଭବିଷ୍ୟତରେ ସେୟାର ମାର୍କେଟର ସ୍ଥିତି କ'ଣ ରହିବ, ଇଏ ସମସ୍ତ ବିଷୟ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ଯେତେବେଳେ ଇଲେକ୍ସନ ଇୟର ଆସିଗଲାଣି, ସେତେବେଳେ ସେୟାର ମାର୍କେଟରେ କୁହାଯାଏ ସାର୍, ଅପ୍ ଆଣ୍ଡ ଡାଉନ୍ ଲାଗି ରହେ ଏବଂ ପୁଣି ଥରେ ଯଦି ସେଇ ଗଭର୍ଣ୍ଣମେଣ୍ଟ ଆସେ, ତାହେଲେ ତାପରେ ପରେ ପୁଣି ଥରେ ସେୟାର ମାର୍କେଟରେ ଉଛାଲ ବି ଆସେ। ତ ସେୟାର ମାର୍କେଟକୁ ଆପଣ ଏଥର କେମିତି ଦେଖୁଛନ୍ତି?
ହଁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସେୟାର ମାର୍କେଟ 74,000 କ୍ରସ୍ କରିଗଲା ମାର୍ଚ୍ଚ 6 ତାରିଖ ଦିନ। ଆଉ ଏଇଟା ହଠାତ୍ ଉଛାଳ ହେଇକିରି ଯେଉଁ ବାହାରିଲା ଯେ NDA 400 seat almost ପାଇବେ ଆଣ୍ଡ ତିନିଟା ଷ୍ଟେଟ୍ ଇଲେକ୍ସନ୍ ସବୁ ଭଲ, GDP growth ବି ଭଲ ହେଲା, ଏସବୁକୁ ଦେଖିକିରି 74,000 କ୍ରସ୍ କଲା। ଏଇନେ ସେଇଟା 72,600କୁ ଚାଲି ଆସିଛି। ହଠାତ୍ ଯେଉଁ 74,000 ହେଇଯାଇଛି, ଇଏ 74 ଆଉ 72, 71 ଭିତରେ ଇଏ ରହିବ ଆସନ୍ତା ପ୍ରାୟ 3 ମାସ। କାହିଁକି ନା ମାର୍ଚ୍ଚ 31 ପରେ ଏପ୍ରିଲ ମାସରେ ସବୁ ରିଜଲ୍ଟ ଆସିବ। ସେ ଇନଫୋସିସ୍ ରିଜଲ୍ଟ ଆସିବ, TCS result ଆସିବ, ତାପରେ ସବୁ ବଡ଼ ବଡ଼ କମ୍ପାନୀ ଯେତେ ଅଛନ୍ତି ସବୁ ଏପ୍ରିଲ ମାସ ମେ 15 ସୁଦ୍ଧା ସମସ୍ତେ ଡିକ୍ଲେୟାର କରିଦେବେ। ଇଲେକ୍ସନ୍ ଆମର ଜୁନ୍ 4ରେ ରିଜଲ୍ଟ ଆସିବ। ଆସିଲା ପରେ ସରକାର ଗଠନ ହେଇଯିବ ଭାବନ୍ତୁ ଜୁନ୍ 10 ସୁଦ୍ଧା। ସୋ ଏ ଯେଉଁ 3 ମାସ ଆମର ଅଛି, ଏ 3 ମାସ ଭିତରେ ଇସ୍ୟୁ ବେସ୍ଡ ଉପରକୁ ତଳକୁ ହେବାର ବହୁତ ଚାନ୍ସ ଅଛି। ସୋ ଯେଉଁମାନେ ରିସ୍କ ନେଇପାରିବେ, ସେମାନେ ସ୍ପେସିଫିକ୍ ସେୟାର୍ସକୁ ଯିବେ। ଅଦରୱାଇଜ୍ ଭବିଷ୍ୟତ କ'ଣ? ଏ ପର୍ଯ୍ୟନ୍ତ ହଠାତ୍ ଲାଗେ ଯେ NDA ନିଶ୍ଚୟ ମେଜରିଟି ନେଇକରି ଆସିବ ଆଣ୍ଡ ଥରେ ସେ ରିଜଲ୍ଟ ଆସିଯିବ, ତାପରେ ଷ୍ଟେବିଲିଟି ଆସିଗଲା ଦେଶର ଗଭର୍ଣ୍ଣମେଣ୍ଟ ଉପରେ। ତ ମୁଁ ଯାହା ଆଗ ପ୍ରେଡିକ୍ଟ କରିଥିଲି ଯେ ଦୀପାବଳି ସୁଦ୍ଧା ନିଶ୍ଚୟ 80,000 ହେବ, ମୁଁ ସେଇଟାକୁ ଷ୍ଟିକ୍ ଅନ୍ କରୁଛି ଯେ ଏଇ ଯେଉଁ 72,600 ଅଛି, ଇଏ ନିଶ୍ଚୟ 80,000 ବାଇ ଦୀପାବଳି ହେବ। ସୋ ଆପଣମାନେ ଯେଉଁମାନେ ସ୍ପେସିଫିକ୍ ସେୟାର ବିଷୟରେ ଜାଣିନାହାନ୍ତି, ସେମାନେ SIP continue କରନ୍ତୁ। ତଳକୁ ଉପରକୁ ହେଲେ ଡରନ୍ତୁ ନାହିଁ। SIP ଆପଣଙ୍କୁ ବଢ଼ିଆ ରିଟର୍ଣ୍ଣ ଦେବ ବା ଗ୍ରୋଥ୍ ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡରେ ଇକ୍ୱିଟି ଡେଟ୍ ଥାଇକିରି advantage balance advantage fund, growth equity growth fund, ଏସବୁରେ ଆପଣ ପଇସା ଯଦି ଲଗେଇବେ, ତାହେଲେ ଆପଣ ନୁକସାନ ରହିବେନି। କାହିଁକି NDA ସରକାର ଆସିଲା ପରେ ଆସନ୍ତା 2ଠୁ 3 ବର୍ଷ ଭିତରେ ମୋ ପ୍ରେଡିକ୍ସନ୍ ହେଉଛି ଯେ 1 ଲକ୍ଷ will be the index and Bharat ଆଗେଇ ଚାଲିବ ଆଉ ଗ୍ରୋଥରେ ସାରା ପୃଥିବୀରେ ଭାରତ ବହୁତ ଉପରେ ରହିବ ଅନ୍ୟ ଦେଶ ତୁଳନାରେ।
ନିଶ୍ଚୟ। ଶ୍ରୀଯୁକ୍ତ ସାବତ, ଯଦି ମୋଦି ସରକାର ହ୍ୟାଟ୍ରିକ୍ କରିବେ, ତାହେଲେ ତ ମାର୍କେଟରେ ଗ୍ରୋଥ୍ ଆସିବ, କିନ୍ତୁ ଏବେ ମାର୍କେଟ ପଡ଼ିବାର ବା ସେଭଳି ଅଧିକ ଫଲ୍ ହେବାର କୌଣସି ପ୍ରକାର ଆଶଙ୍କା ଅଛି କି, ଯାହାକୁ ନେଇ ଲୋକେ ଡରିବା ଆବଶ୍ୟକ ନା ନାହିଁ, ଅପେକ୍ଷା କରିବେ?
ପଡ଼ିବାର ବୋଇଲେ ଦେଖନ୍ତୁ ଯେ ମାର୍କେଟ ଏମିତି ନାହିଁ ଯେ 65,000କୁ ପଳେଇବ। ଯଦି ତଳକୁ ଯିବ, ଦେନ୍ ଇଟ୍ ମେ ବି 72,000 ତଳକୁ ଯାଇକି 71,500 ଏମିତି ହେଇପାରେ। କିନ୍ତୁ ହଠାତ୍ ଏମିତି 5,000 ପଏଣ୍ଟ ଖସିଯିବ, unless something drastically goes wrong, ମୋତେ ଲାଗୁନି ଯେ ମାର୍କେଟ ବହୁତ ଫଲ୍ ହେବ ବୋଲିକିରି। ମାର୍କେଟ ରାଇଜ୍ ହେବ। ଯେଉଁଦିନ ରିଜଲ୍ଟ ବାହାରିକିରି ଜିତିଲେ ବୋଲି ଆସିବ, ସେଇଦିନ ହିଁ 1500 ଟୁ 1600 ପଏଣ୍ଟ ଅପ୍ ହେଇଯିବ।
ଓକେ, ଶ୍ରୀଯୁକ୍ତ ସାବତ, ତାହେଲେ ଯଦି ଦେଖିବା
That is ଜୁନରେ। ତାପରେ ଜୁଲାଇରେ
ଆଜ୍ଞା, କୁହନ୍ତୁ ସାର୍।
ହଁ, ଜୁଲାଇରେ ବଜେଟ୍ ଆସିବ। That will be full fledged budget.
ପୂର୍ଣ୍ଣାଙ୍ଗ।
ସେ ବଜେଟ୍ ହେବ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ତୃତୀୟ ଟର୍ମରେ ନୂଆ ବଜେଟ୍। ଆଉ ସେ ବଜେଟ୍ରେ ବହୁତ କିଛି ଆନାଉନ୍ସମେଣ୍ଟ ଆସିବ। ଫେଭରେବଲ୍ ଆନାଉନ୍ସମେଣ୍ଟ ଯେଉଁ ସେକ୍ଟର ପାଇଁ ଅଛି, ସେ ଯାକ ବଢ଼ିବ।
ଅନଫେଭରେବଲ୍ କାହା ପାଇଁ ଯଦି ରହିଥିବ ବୋଇଲେ ସେଇଟା ଟିକେ କମିବ। ଗୋଟେ ଷ୍ଟେବଲ୍ ପଲିସି ଆନାଉନ୍ସମେଣ୍ଟ ଜୁଲାଇ 2024ରେ ହେବ ବାଇ ଦି ଗଭର୍ଣ୍ଣମେଣ୍ଟ। କିଏ ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ସେତେବେଳକୁ ଜଣାପଡ଼ିବ ନୂଆ ଗଭର୍ଣ୍ଣମେଣ୍ଟରେ, ତା ଉପରେ ବି କିଛି ଇଏ। ସୋ ଇଲେକ୍ସନ୍ ପର୍ଯ୍ୟନ୍ତ ଆପଣ ହଠାତ୍ ଭାବିବାକୁ ନାହିଁ ଯେ ମାର୍କେଟ 70,000ରୁ ତଳକୁ ଖସିଯିବ ବା ଇଏ 75,000ଠୁ ଉର୍ଦ୍ଧ୍ୱକୁ ପଳେଇବ। ସେଇ 74 ଆଉ 70 ଭିତରେ ସେ ମାର୍କେଟ ଉପରକୁ ତଳକୁ ଉପରକୁ ତଳକୁ ହେଉଥିବ।
ଓକେ, ଶ୍ରୀଯୁକ୍ତ ସାବତ, 2023-24 ପାଇଁ ଯେଉଁ ଆୟକର ଯୋଜନା ରହିଛି, ତାକୁ କେମିତି ପ୍ଲାନ୍ କରିବେ?
ଆପଣମାନେ ଆମେ ବହୁତ ଥର କଥା ହେଇଛନ୍ତି। ଏଇ ଯେଉଁ 23 ବଜେଟଟା ପାସ୍ ହୋଇଛି, ଯେଉଁଟାକି 23-24 ପାଇଁ, ମ୍ୟାଡ଼ାମ୍ ସୀତାରମନ 7 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ପଡ଼ିବନି, ରିବେଟ୍ 12,500 ମିଳିବ ଯେଉଁ କରିଥିଲେ, ସେଇଟାକୁ 7 ଲକ୍ଷକୁ ନେଇଗଲେ। ରିବେଟ୍ ଆପଣଙ୍କୁ 25,000 ମିଳିବ ବୋଲି କହିଲେ, 50,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଦେଲେ। ତା ଅର୍ଥ ଏ ଯେଉଁ ନ୍ୟୁ ଟ୍ୟାକ୍ସ ମେକାନିଜମ୍ ବୋଲି କହୁଛନ୍ତି, ସମସ୍ତେ ମନେ ରଖିବାକୁ ହେବ, ସାଲାରିଡ୍ ପିପୁଲ୍ ଆଉ ପେନସନ୍ ହୋଲ୍ଡର୍ସ ଯେଉଁ ଅଛନ୍ତି, ଆପଣମାନଙ୍କର 7.5 ଲକ୍ଷ ଭିତରେ ଯଦି ଆପଣ ଅଛନ୍ତି, କୌଣସି ପ୍ରକାର ଟିକସ ପଡ଼ିବ ନାହିଁ 7,50,000 ପର୍ଯ୍ୟନ୍ତ। କାହିଁକି ନା 50,000 ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମିଳିଲା ଆଉ 7 ଲକ୍ଷ ଉପରେ ଟିକସର ରିବେଟ୍ ଆପଣଙ୍କୁ 25,000 ମିଳିଯିବ। ସରକାର କ'ଣ ଦେଖିଲେ ଯେ 7 ଲକ୍ଷ ଉପରେ ମନେକର କାଲକୁଲେସନ୍ କରୁ କରୁ 7 ଲକ୍ଷ 1,000 ପଳେଇ ଆଇଲା ବା 7 ଲକ୍ଷ 5 ହଜାର ପଳେଇ ଆସିଲା, ହେଲେ ଲୋକଙ୍କର 25,000 ରିବେଟ୍ ଚାଲି ଯାଇଥାନ୍ତା। ତ ମ୍ୟାଡ଼ାମ୍ ତାକୁ କହିଲେ ଯେ ଆପଣଙ୍କ ଇନକମ୍ 7 ଲକ୍ଷଠୁ ଉର୍ଦ୍ଧ୍ୱ ଯେତିକି ହେଉଛି, ସେତିକି ଟିକସ ଦେବେ। ସୋ ସିଏ ହେଉଛି 27 ଲକ୍ଷ 7,27,770 ପର୍ଯ୍ୟନ୍ତ ଆପଣଙ୍କ ଟ୍ୟାକ୍ସ ନ୍ୟୁଟ୍ରାଲ୍ ହେଇଯିବ। ହଁ, ତ ସେଇଥିପାଇଁ ଆପଣମାନେ 7.5 ଲକ୍ଷ ଯାହାର ବି ଅଛି, ଆଉ ଏଇଥିରୁ କିଛି ଡିଡକ୍ସନ୍ ଆଉ ମିଳିବ ନାହିଁ। ମନେ ରଖନ୍ତୁ, 80C ମିଳିବନି, LIC ବା ସୁକନ୍ୟା ସମୃଦ୍ଧି ସ୍କିମ୍ ସେସବୁ କିଛି, 80D ମିଳିବନି, ପେନସନ୍ ସ୍କିମ୍ରେ ପକାଇଛନ୍ତି ମିଳିବନି, ଘର ପାଇଁ ଆପଣଙ୍କର ଇଣ୍ଟରେଷ୍ଟ 2 ଲକ୍ଷ ଆସୁଛି ମିଳିବନି, ପିଲାକୁ ପାଠ ପଢ଼ାଇବାକୁ ଋଣ ନେଇଛନ୍ତି ସେ ମିଳିବନି। ସେଇଟା କେଉଁ ସ୍କିମ୍ରେ ମିଳିବ ନା ପୁରୁଣା ସ୍କିମ୍ରେ ମିଳିବ। ତ ପୁରୁଣା ସ୍କିମ୍ରେ ଆପଣଙ୍କର ଏକ୍ଜାମ୍ପସନ୍ ହେଉଛି 2.5 ଲକ୍ଷ ଜେନେରାଲ ପବ୍ଲିକ୍, 3 ଲକ୍ଷ ସିନିୟର ସିଟିଜେନ୍ ଆଉ ସୁପର ସିନିୟର ସିଟିଜେନ୍କୁ 5 ଲକ୍ଷ। ସେଇଥିରେ ଆପଣଙ୍କର ଟ୍ୟାକ୍ସ ପ୍ଲାନିଂ ସରକାର କହୁଛନ୍ତି, ତୁମର ଯଦି ଇଚ୍ଛା ତୁମେ ଏ ସ୍କିମ୍ରେ ଯାଅ, ହେଲେ 80Cରେ ଆପଣଙ୍କୁ 1.5 ଲକ୍ଷ ମିଳିବ, କିନ୍ତୁ ସେଇଟା ଇନଭେଷ୍ଟ କରିବାକୁ ପଡ଼େ। 80CCDରେ ପେନସନ୍ ଆପଣଙ୍କୁ NPSରେ 50,000 ଇନଭେଷ୍ଟ କରିବାକୁ ହେବ, so that will be cash outflow. ତାପରେ ଆପଣ ହେଲ୍ଥ ଇନ୍ସୁରାନ୍ସ କରିବେ, ସେଇଥିରେ 75,000 ପର୍ଯ୍ୟନ୍ତ ପାଇପାରିବେ। କାହିଁକି ବାପା ମାଆର ହେଲ୍ଥ ଇନ୍ସୁରାନ୍ସ କରିବେ, ଆପଣଙ୍କ ଫ୍ୟାମିଲିର କରିବେ, ତ ସେଇଟା 75,000। ଆଉ ଘର ଆପଣ ଋଣ ନେଇଛନ୍ତି, ଋଣର ଇଣ୍ଟରେଷ୍ଟ ଆପଣ ଦେଉଛନ୍ତି, 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଡିଡକ୍ସନ୍ ମିଳିବ। ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ମନେକର କିଏ ପାଠ ପଢ଼ିଲା ଯେ ଇଞ୍ଜିନିୟରିଂ ବା MBA, ତା ପାଇଁ 20 ଲକ୍ଷ ଟଙ୍କା ଋଣ ନେଲେ, 8% ହେଲେ ଆପଣଙ୍କର 1,60,000 ଟଙ୍କା ଇଣ୍ଟରେଷ୍ଟ ଲାଗିଲା। ସେ 1,60,000 ଡାଇରେକ୍ଟଲି ଆପଣଙ୍କର ଇନକମ୍ରୁ ମାଇନସ୍ ହେବ। ଆଉ savings bank, fixed deposit interest general ପାଇଁ ହେଉଛି 10,000, ସିନିୟର ସିଟିଜେନ୍ ପାଇଁ 50,000 ମିଳିବ। ତା ଅର୍ଥ ମୁଁ କ'ଣ କହୁଛି, ଆପଣ ଏବେଠୁ ଏକା ଆରମ୍ଭ କରିଦିଅନ୍ତୁ କାଲକୁଲେସନ୍ କରିବାର। କାଲି ବସିଯିବେ କାଲକୁଲେସନ୍ କରିବା, ଆରେ ଏ ବର୍ଷ ମୋର କ'ଣ ହେଉଛି ଟିକେ ଦେଖିଦେବା, ହଁ, 7 ଲକ୍ଷ 50 ଭିତରେ ରହୁଛି କି, ହେଲେ କ୍ୟାସ୍ ଆଉଟଫ୍ଲୋଟା ଆପଣଙ୍କର ନ ହେବ। କିନ୍ତୁ ଏସବୁ ଯାକୁ କମିଟମେଣ୍ଟ କରିଦେଇଛନ୍ତି, LIC ଆପଣ ପେ କରୁଛନ୍ତି, PPFରେ ଆପଣ କିଛି ଡିପୋଜିଟ୍ କରୁଛନ୍ତି, ତ ଏସବୁ ଯାକର ହାଉସିଂର ରିପେମେଣ୍ଟ ଅଫ୍ ଲୋନ୍ କରୁଛନ୍ତି, ତ ସେ 1.5 ଲକ୍ଷଟା ଆପଣ କମିଟେଡ଼ ଅଛନ୍ତି, ହେଲ୍ଥ ଇନ୍ସୁରାନ୍ସ କମିଟେଡ଼ ଅଛନ୍ତି, NPSରେ ପକେଇ ଚାଲିଛନ୍ତି, ଘର ଋଣର ଇଣ୍ଟରେଷ୍ଟ ଲାଗୁଛି। ତାହେଲେ ଆପଣ ଏପଟଟାରେ କାଲକୁଲେସନ୍ କରି ଦେଖିବେ ମୋ ଟ୍ୟାକ୍ସଟା କେତେ ପଡ଼ୁଛି, ଆଣ୍ଡ ସେପଟେ ବି କାଲକୁଲେସନ୍ କରିବେ, ଯଦି ମୁଁ ନୂଆ ସ୍କିମ୍ରେ ଯିବି ସରକାରଙ୍କର 7 ଲକ୍ଷ ଆଣ୍ଡ ଏ ଯେଉଁ 50,000 ବାଲା ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍, ତାହେଲେ ମୋର କେତେ ଟ୍ୟାକ୍ସ ଆଉଛି। ଦୁଇଟାକୁ କମ୍ପେୟାର କରିବେ, ତାପରେ ଡିସାଇଡ଼୍ କରିବେ। ଆହୁରି 15 ଦିନ ଅଛି ଆଜ୍ଞା। 15 ଦିନ ଭିତରେ କ'ଣ ଯଦି ବାଲାନ୍ସ ଇନଭେଷ୍ଟମେଣ୍ଟ କରିବାକୁ ଅଛି ପୁରୁଣା ସ୍କିମ୍ ଅନୁସାରେ, ସେଇଥିରେ ଯଦି ଆପଣଙ୍କ ଟ୍ୟାକ୍ସ କମିବ ତାହେଲେ ସେଇଟାକୁ ଯିବେ।
ନହେଲେ ଆପଣ ନୂଆ ସ୍କିମ୍ରେ ରହିଲେ କିଛି ଆଉ କ୍ୟାସ୍ ଆଉଟଫ୍ଲୋ ଶେଷ ବେଳକୁ ଆପଣଙ୍କର କିଛି ହେବନି। କିନ୍ତୁ ମନେ ରଖନ୍ତୁ, ଆପଣ ରିଟର୍ଣ୍ଣ ଫାଇଲ୍ କଲା ବେଳକୁ ଲେଖିବାକୁ ହେବ ଯେ ମୁଁ ଓଲ୍ଡ ସ୍କିମ୍ରେ ଯାଉଛି ବୋଲିକିରି। ଯଦି ନ ଯାଉଛି କି ଯାଉଛି ଲେଖିବେନି ବୋଲେ ଯେଉଁ ସରକାରଙ୍କର କମ୍ପ୍ୟୁଟର ଅଛି, ସିଏ କାଲକୁଲେସନ୍ କରିଦେବ ଏଜ୍ if ଆପଣ ନୂଆ ସ୍କିମ୍ରେ ଅଛନ୍ତି। ଏସବୁ ଡିଡକ୍ସନ୍ ଯାକ କିଛି ଦେବନି। Please remember that. Of course, ତା ପୂର୍ବରୁ ଆପଣ ନିଶ୍ଚୟ କେଉଁ ହେଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ଟ୍ୟାକ୍ସ ପ୍ରାକ୍ଟିସନର ସହିତ ନିଶ୍ଚୟ କଥା ହେବେ। ଦୁଇଟା ଷ୍ଟେଟମେଣ୍ଟ ଥାଏ, ଗୋଟେ ହେଉଛି ଆନୁଆଲ୍ ଟ୍ୟାକ୍ସ ଷ୍ଟେଟମେଣ୍ଟ, ଆଉ ଗୋଟେ ହେଉଛି ଆନୁଆଲ୍ ଇନଫର୍ମେସନ୍ ଷ୍ଟେଟମେଣ୍ଟ। ଏ ଦୁଇଟାକୁ ଆପଣ ଡାଉନଲୋଡ଼ କଲେ ସେଇଥିରେ ଆପଣଙ୍କର ସବୁ ଡାଟା ଆଜ୍ଞା ସରକାର ପାଖରେ ଅଛି। ଆପଣ ଏସ୍ଆଇପିରେ ଲଗେଇଛନ୍ତି, ସେଇଠି ପଳେଇ ଆସିବ। ଆପଣ ମ୍ୟୁଚୁଆଲ ଫଣ୍ଡ କିଣିଛନ୍ତି, ଆସିବ। ସେୟାର ମାର୍କେଟରେ କ'ଣ ପଇସା ଲଗେଇଛନ୍ତି, ସେ ଡିଟେଲ୍ ଆଇବ। ଫିକ୍ସଡ ଡିପୋଜିଟ୍ରେ ଆପଣଙ୍କର ଇଣ୍ଟରେଷ୍ଟ କ'ଣ ଆସିଛି, ସେ ଡିଟେଲ୍ ଆସିବ। ଆଉ ଘରର ଡିଟେଲ୍ ଦେଇଛନ୍ତି ବୋଲେ ସେଇଥିରେ ଥିବ। ଘର ଭଡ଼ା ଗତଥର ଦେଖେଇଥିଲେ, ଏବେ କାହିଁ ଦେଖେଇ ନାହାନ୍ତି। ସରକାର ପାଖରେ ସବୁ ଡିଟେଲ୍ ଆଜ୍ଞା ଥାଉଛି। ଠକିବାକୁ ଚେଷ୍ଟା କରିବେନି। You are honest until you are found to be dishonest. ଥରେ ସରକାର ଦେଖିଲା ଯେ ଆପଣ ରଙ୍ଗ କାଲକୁଲେସନ୍ କରିକିରି ସରକାରକୁ ଠକିବାକୁ ଅଛନ୍ତି, ବହୁତ କଷ୍ଟ ହେବ ଆଜ୍ଞା। ଏମିତି ସବୁ ନୋଟିସ୍ ଆସିବ, ଶେଷକୁ ଆପଣ ଦୌଡ଼ିବେ କେମିତି ଏ ନୋଟିସଟାକୁ ଠିକ୍ କରିବି ଆଉ ମୋତେ ପ୍ରୋସିକ୍ୟୁସନ୍ ହେଇଯିବ ବା ପେନାଲ୍ଟି ହେଇଯିବ ବୋଲି। ବହୁତ କେୟାରଫୁଲି କରନ୍ତୁ।
ଆଉ ଆପଣ କହିଲେ ଯେ ଇଏଲଏସଏସ୍ ହଉ ବା ଏନପିଏସ୍ ହଉ, ସେ ସବୁ ଟ୍ୟାକ୍ସ ସେଭିଂ ର ପ୍ଲାନ୍ ଆପଣ କରନ୍ତୁ।
ପ୍ଲାନିଂ କରନ୍ତୁ।
କିନ୍ତୁ ତା ଭିତରେ ଶ୍ରୀଯୁକ୍ତ ସାବତ, ମୁଁ ଏହା ବି ଜାଣିବାକୁ ଚାହିଁବି, ଓଲ୍ଡ ରେଜିମେ ନା ନ୍ୟୁ ରେଜିମେ ଏବଂ ତା ବାଦ ଆଡଭାନ୍ସ ଟ୍ୟାକ୍ସ ଦେଲେଣି ନା ନାହିଁ ଏବଂ ଯେଉଁମାନେ ଦେଇନାହାନ୍ତି ସେମାନେ କ'ଣ କରିବେ?
ମୁଁ କହିଦେଲି ଯେ ଓଲ୍ଡ ରେଜିମ୍ ଆଉ ନ୍ୟୁ ରେଜିମ୍ ପାଇଁ ଆପଣ କମ୍ପ୍ୟୁଟେସନ୍ କରନ୍ତୁ। କାଲିକି ହିଁ ବସିଯିବେ, ଦେଖିବେ ଏ ବର୍ଷର କେତେ ମୋର ଇନକମ୍ ହେବାକୁ ଅଛି, କ'ଣ ଟିକସ ମୋର ପଡ଼ିବ, କାଡ଼େ ମୋର ଇନକମ୍ଟା 7.5 ଲକ୍ଷ ଭିତରେ ରହିଯାଉଛି କି, not taking any deduction, OCS CC ଏସବୁ ନେବାକୁ ନାହିଁ। ଦେନ୍ ସେପଟେ ଦେଖିବେ ଯେ ମୁଁ ଇନଭେଷ୍ଟ କଲେ ମୋର ସେପଟେ କମ୍ ଟିକସ ପଡ଼ିବ, କିନ୍ତୁ ମୋର ଇନଭେଷ୍ଟମେଣ୍ଟଟା କରିବାକୁ ବାଧ୍ୟ, LIC premium ଦେବାକୁ ବାଧ୍ୟ, ବା NPS କରିବି, ମୋର ଇନ୍ସୁରାନ୍ସ ହେବ, ହେଲ୍ଥ ଇନ୍ସୁରାନ୍ସ, ଏସବୁ ଯାକ ଯଦି ଅଛି ତାହେଲେ ଆପଣ କାଲକୁଲେସନ୍ ପ୍ଲିଜ୍ କରନ୍ତୁ। ହଁ, ଆଡ଼ଭାନ୍ସ ଟ୍ୟାକ୍ସର ନିୟମ କ'ଣ? ସିନିୟର ସିଟିଜେନ୍ ମାନେ ବୋଲେ 60 ପ୍ଲସ୍ ବାଲା, ଯାହାର ବି ବିଜନେସ୍ କରୁନାହାନ୍ତି ବା ପ୍ରଫେସନ୍ କରୁନାହାନ୍ତି। I am a senior citizen, କିନ୍ତୁ ମୁଁ ପ୍ରଫେସନ୍ କରୁଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ହେଲେ ମୋତେ ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଅନେକ ସିନିୟର ସିଟିଜେନ୍ ସବୁ ରିଟାୟାରମେଣ୍ଟ ହେଇକିରି ବ୍ୟବସାୟ କରୁନାହାନ୍ତି କି କନସଲଟେନ୍ସି କରୁନାହାନ୍ତି, ସେମାନେ ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ଦରକାର ନାହିଁ। ଯେତେବେଳେ ବି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ, ସେତେବେଳୁ ଟିକସଟା ଦେବେ। ଅନ୍ୟମାନଙ୍କ ପାଇଁ ଏଇଟା କ'ଣ ଯେ ଯେତେବେଳେ କି ଆପଣଙ୍କର ଆଡ଼ଭାନ୍ସ ଟ୍ୟାକ୍ସ କେମିତି ଆସିବ, ଆପଣ କେତେ ଟ୍ୟାକ୍ସ ହେଉଛି ମାଇନସ୍ ଆଫ୍ଟର ଡିଡକ୍ସନ୍ସ ପରେ ସେ ଟ୍ୟାକ୍ସରୁ ମାଇନସ୍ କରିବେ ଯେ ମୋର TDS କେତେ ହେଇଛି, ସେଥି ପରେ ବାଲାନ୍ସ ପଇସାକୁ ଆପଣ ଦେବା କଥା 15% ବାଇ ଜୁନ୍ 15, 30%, it means cumulative 45% by September 15, plus 30%, 75% by December 15। ଆମେ ଏବେ ମାର୍ଚ୍ଚ 15 ପଳେଇଲା, ମାର୍ଚ୍ଚ 15 ସୁଦ୍ଧା 100% ଆଡ଼ଭାନ୍ସ ଟ୍ୟାକ୍ସ ଦେଇଦେବା କଥା। ଯଦି ଦେଇନାହାନ୍ତି, 1% interest per month of default ଲାଗେ। ହେଲେ ଏବେ ମାର୍ଚ୍ଚ 31 ସୁଦ୍ଧା ଯଦି ପେ କରିଦେଉଛନ୍ତି, ତାହେଲେ ଇଣ୍ଟରେଷ୍ଟ ସହିତରେ ଆପଣଙ୍କର ଯେ ଟ୍ୟାକ୍ସଟାକୁ ଆଡ଼ଭାନ୍ସ ଦେବେ। କାହାକୁ ନା ଯାହାର 10,000 ଟଙ୍କାଠୁ ଉର୍ଦ୍ଧ୍ୱ ଟ୍ୟାକ୍ସ ଦେବାକୁ ଥିବ, ସେମାନଙ୍କୁ ହିଁ ଆଡ଼ଭାନ୍ସ ଟ୍ୟାକ୍ସ ଲାଗୁ ହୁଏ। 10,000 ତଳେ ଥିଲେ ଆଡ଼ଭାନ୍ସ ଟ୍ୟାକ୍ସ ଲାଗୁ ହୁଏନି। ଆଉ ସାଲାରିଡ୍ ପିପୁଲ୍, ତାଙ୍କର ତ କମ୍ପାନୀ ହିଁ ତାଙ୍କର ଡିଡକ୍ଟ କରିଦିଏ, ହେଲେ ସେ ଡିଡକ୍ସନଟା ତାଙ୍କର କ୍ରେଡ଼ିଟ୍ ମିଳୁଛି। ନର୍ମାଲି ତାଙ୍କମାନଙ୍କୁ ଅନ୍ୟ ଇନକମ୍ ଥିଲେ ହିଁ ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ପଡ଼େ, ନହେଲେ ସେ ଅଟୋମେଟିକାଲି କମ୍ପାନୀ କାଟିଦିଏ ଆଉ ଫର୍ମ 16 ବୋଲି ଗୋଟେରେ ଦେଇଦିଅନ୍ତି ଯେ ଆମ କମ୍ପାନୀରୁ ଏତିକି ଏତିକି ତାଙ୍କୁ ସାଲାରୀ ଅନ୍ୟ ବେନିଫିଟ୍ ମିଳିଲା, ଆଉ ତାହିଁରୁ ଆମେ ଏସବୁ ଡିଡକ୍ସନ୍ ଦେଲୁ, ଦେଇକିରି ତାଙ୍କର ଟ୍ୟାକ୍ସ କମ୍ପ୍ୟୁଟେସନ୍ ଏତିକି ଆସିଲା ଆଉ ସେତିକି ଆମେ କାଟି ଦେଇଛୁ ବୋଲି ସେ ସାର୍ଟିଫିକେଟଟା ଆଟାଚ୍ ହେଇଯିବ ଯେତେବେଳେ ବି ଆମେ ଆମର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା। ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ଆପଣମାନେ ଘର ଭଡ଼ା ଦେଇଛନ୍ତି, ସେ ଭଡ଼ା
ମ୍ୟୁଚୁଆଲ ମ୍ୟୁଚୁଆଲ ଫଣ୍ଡରେ କ'ଣ ଜଣେ ଟ୍ୟାକ୍ସ ଦବ କି? ଇଏ କନଫ୍ୟୁଜନ ସାର୍ ଟିକେ ଦୂର କରିବେ।
ନା, ନାଇଁ, ଶୁଣନ୍ତୁ, ମ୍ୟୁଚୁଆଲ ଫଣ୍ଡରେ କ'ଣ ହେଉଛି, ଆପଣଙ୍କୁ ମନେକର ସେୟାର ମାର୍କେଟରୁ ଡିଭିଡେଣ୍ଡ ଆସିଲା ବା ମ୍ୟୁଚୁଆଲ ଫଣ୍ଡରେ ଡିଭିଡେଣ୍ଡ ଆସିଲା, ହେଲେ ସେ ଡିଭିଡେଣ୍ଡରେ ସେମାନେ 10% ଟ୍ୟାକ୍ସ କାଟନ୍ତି। ହେଲେ 10% କାଟିଲା ପରେ ପ୍ରକୃତରେ ଆପଣ 30%ରେ ଥାଇପାରନ୍ତି, ଆଉ ବାଲାନ୍ସ 20%ଟା ଆପଣ କମ୍ପ୍ୟୁଟ୍ କରିକିରି ଆଡ଼ଭାନ୍ସ ଟ୍ୟାକ୍ସରେ ଦେବା କଥା। ଅଦରୱାଇଜ୍ ମ୍ୟୁଚୁଆଲ ଫଣ୍ଡରେ କ'ଣ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ଆସିବ। ଯଦି ଆପଣ ବିକ୍ରି କରୁଛନ୍ତି ବା ରିଡେମ୍ପସନ୍ କରୁଛନ୍ତି ଆଉ ଏକ ବର୍ଷ ପରେ ଇକ୍ୱିଟି ଓରିଏଣ୍ଟେଡ୍ ଫଣ୍ଡ ରଖିଛନ୍ତି, ତାହେଲେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ହେବ। କିନ୍ତୁ ହଠାତ୍ ଆପଣ ମ୍ୟୁଚୁଆଲ ଫଣ୍ଡରେ ଲଗେଇଥିଲେ, ଯେତେବେଳେ ଇଣ୍ଡେକ୍ସ 66,000 ଥିଲା, 74,000 ହେଲା ବେଳକୁ ଆପଣ ରିଡେମ୍ପସନ୍ କରିଦେଲେ, ସୋ that will become, ବର୍ଷଟି ହେଇନି ହେଲେ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ହେବ। ସର୍ଟ ଟର୍ମ ହେଲେ ଆପଣଙ୍କ ନର୍ମାଲ ଟ୍ୟାକ୍ସରେ ଆପଣ ପଳେଇ ଆସିବେ। ତାକୁ କମ୍ପ୍ୟୁଟେସନରେ ରଖିକିରି ଆପଣ କରିବେ ଯେ ମୁଁ ଆଡ଼ଭାନ୍ସ ଟ୍ୟାକ୍ସ ଦେବି। ଆଉ ମୁଁ ଯେଉଁ କହିଥିଲି ଆନୁଆଲ୍ ଇନଫର୍ମେସନ୍ ଷ୍ଟେଟମେଣ୍ଟ ଆଉ ଆନୁଆଲ୍ ଟ୍ୟାକ୍ସ ଷ୍ଟେଟମେଣ୍ଟ, ସେଇଥିରେ ଯଦି ଦେଖିବେ, ଏ ଯେଉଁ ଡିଭିଡେଣ୍ଡ ଆପଣଙ୍କୁ ମିଳିଲା ସେଇଟା ସେ ଦେଖାଉଥିବ, କମ୍ପ୍ୟୁଟର ଦେଖେଇବ, ତା ଉପରେ ଏତିକି ଏକା ଟିକସ ଆପଣଙ୍କର କଟା ହେଇଛି ବୋଲି କହିବ। ଆପଣ ସେ ଇନକମ୍ଟାକୁ ନ ନେଲେ ବଡ଼ ନୋଟିସ୍ ଗୋଟେ ଆପଣଙ୍କ ପାଖକୁ ପଳେଇ ଆସିବ, ମିସମ୍ୟାଚ୍ ହେଉଛି, ଆପଣ ରିଭାଇଜ୍ କରନ୍ତୁ ରିଟର୍ନ, ନହେଲେ ଆପଣଙ୍କୁ ଅସୁବିଧା ହେବ।
ଓକେ, ଶ୍ରୀଯୁକ୍ତ ସାବତ, ସୁନା ଯେଉଁ ଦର ଏବେ ଆକାଶ ଛୁଆଁ କହିଲେ ଭୁଲ ହେବ ନାହିଁ।
So that is the mutual fund and share market.
ଏମିତି ତ ବାହାଘର ସିଜନ ଚାଲିଛି ଏବଂ ତା ଉପରେ ସୁନା ରେଟ୍ ବି ବଢ଼ି ଚାଲିଛି। ଆଗକୁ ଇଲେକ୍ସନ ବି ଆସିଲାଣି, କିନ୍ତୁ ସୁନା ଦରରେ କିଛି ରିହାତି ଆଶ୍ୱସ୍ତି ନାହିଁ। ଏବଂ ଏମିତି ବି ଆମ ଭାରତୀୟ ସୁନା ଦର ଯେତେ ଛୁଁନା କାହିଁକି ସୁନା କିଣିବାକୁ ଏକ ପ୍ରକାର ବାଧ୍ୟ, କାହିଁକିନା ଆମ କଲଚର ସେୟା କହୁଛି ଯେ କୌଣସି ଫଙ୍କସନ୍ ହେଲା, ବିବାହ ବ୍ରତଘର ହେଲା, ଆମେ ସୁନା ପିନ୍ଧିବୁ। ତ ସାର୍, ଇଏ କ'ଣ ଆହୁରି ବଢ଼ିବ?
ବଢ଼ିବ ଆଜ୍ଞା, ବଢ଼ିବ। 72,000 ହେବ ବାଇ ନଭେମ୍ବର ମାସ। ଏଇ ଭିତରେ ଆମର ବିବାହ ପାଇଁ ଯାହା କିଣୁଛ, ବିବାହ, ବ୍ରତ ଏସବୁ ଯାକ।
72,000।
ତାପରେ ଅକ୍ଷୟ ତୃତୀୟା ଆସିବ ମେ ମାସ ବେଳକୁ। ସେ ଅକ୍ଷୟ ତୃତୀୟା ବେଳକୁ ତ ଲୋକେ ଏମିତି କିଣିବେ ଯେ ଏଜ୍ if ଆଉ ସୁନା ବଜାରରେ ମିଳିବନି। ସେ ଯେଉଁ ଗହଳି ହେଉଛି ଦେଖିଥିବେ, ଶହ ଶହ କୋଟି ଟଙ୍କାର ବିକ୍ରି ହେଉଛି, ସେତେବେଳେ ଟିକେ ବଢ଼ିଯିବ। ତାପରେ ଇଲେକ୍ସନରେ ନିଶ୍ଚୟ ଲୋକଙ୍କୁ ପଇସା ମିଳିବ। ମିଳିଲେ ଲୋକେ ଭାବିବେ, ଆରେ ଟଙ୍କା ହାତକୁ ଆସିଛି, ଚାଲ ଆଇରୁ ଟିକେ ସୁନା ଟିକେ କିଣିଦେବା। ଏମିତି ହେଇକିରି ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ଆସିଲା ବେଳକୁ, ଏଇଥର ଅକ୍ଟୋବର ମାସରେ ଏଇ ଦଶହରା, ଅକ୍ଟୋବର ମାସ ଏଣ୍ଡ ବେଳକୁ ଦୀପାବଳି ଆସିବ, ସେତେବେଳକୁ ସୁନା ନିଶ୍ଚୟ ବଢ଼ିବ। ତ ମୋର ଆଣ୍ଡ the expert ମାନଙ୍କର ପ୍ରେଡିକ୍ସନ୍ ହେଉଛି ଯେ 72,000 ଇୟର ଏଣ୍ଡ ପୂର୍ବରୁ ସୁନା ଟଚ୍ କରିବ। ଏବେ ମଝିରେ 66,000 ଟଚ୍ କଲା, ଏବେ 65,600 ଅଛି। ହଠାତ୍ 66,000 ହେବ ବୋଲି ଆମେ ଭାବିନଥିଲେ, କିନ୍ତୁ because of European market, Europe is not in good condition, ତାପରେ America has not been in that good condition, ଏସବୁ ଯୋଗୁଁ ଲୋକେ ସୁନା ଏଜ୍ ଏନ୍ ଇନଭେଷ୍ଟମେଣ୍ଟ ଯାଉଛନ୍ତି। ମୁଁ ଆଗରୁ ଆପଣଙ୍କୁ କହିଛି, ଫିଜିକାଲି ସୁନା ଯଦି ଆପଣ କିଣିବାକୁ ଚାହୁଁନାହାନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କର ସୁନାର ପେପର ଆସୁଛି, ସୋଭରିନ୍ ଗୋଲ୍ଡ ବଣ୍ଡ। ସେଇଟା ବହୁତ ଭଲ ଥିଲା ଆଉ ବହୁତ ଭଲ ଅଛି। ଲୋକେ 25,000ରୁ ପକେଇବେ ଲାଗିଛନ୍ତି ଆଣ୍ଡ ଏବେ 66,000ରେ ତାଙ୍କୁ ରିଡେମ୍ପସନ୍ କଲେ ତାଙ୍କୁ ପଇସା ମିଳିବ। ଆଉ ତା ଉପରେ ଟ୍ୟାକ୍ସ ନାହିଁ, କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ପଡ଼େନି, ଆଉ 2.5% ଆପଣଙ୍କୁ ଇଣ୍ଟରେଷ୍ଟ ବି ମିଳିବ। ଝିଅ ବାହା ହେଉଛି ଆଜ୍ଞା, ବା ବୋହୂକୁ ଦେବାକୁ ଚାହୁଁଛନ୍ତି, ସେ ଯେଉଁ ବଣ୍ଡଟା ଦେଇଦେବେ, ସେ ଯଦି ଏଜୁକେଟେଡ଼ ଅଛି ଆଉ ଶାଶୁ ଶ୍ୱଶୁର ବି ତାଙ୍କ ଜାଣନ୍ତି, ଆରେ କ'ଣ ହେଲା, ଏଇଟା ତ ଦେଇଛନ୍ତି, ଆକୁ ତ ଯେତେବେଳେ ଆମେ ଚାହିଁଲେ ଏନକ୍ୟାସ୍ କରିପାରିବା। ହଁ, ତ SGB ଟା ଆମକୁ ଦେଇଛନ୍ତି।
ଶ୍ରୀଯୁକ୍ତ ସାବତ, ଯେହେତୁ ସମୟ କମ୍, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ।
ତ କିନ୍ତୁ,
ତେଲ ରେଟ୍ ସାର୍ ୟା ଭିତରେ 2 ଟଙ୍କା ଯେତେବେଳେ କମିଲା, ପେଟ୍ରୋଲ ଡିଜେଲ, ଯାହାକୁ ନେଇ ପୁରା ଭାରତ ଲୋକ ଅପେକ୍ଷା କରିଥିଲେ ଆମ ପକେଟକୁ ରିହାତି କେବେ ମିଳିବ, ସିଏ ଜାଗାରେ ଇଣ୍ଟରନ୍ୟାସନାଲ ମାର୍କେଟରୁ କ'ଣ ଖବର ଆସୁଛି? ଆହୁରି କମିପାରେ କି?
ଯାହା କମେଇବାକୁ ଥାନ୍ତା, କାଲି ତ Election declare ହେଇଗଲା, ତ ଗଭର୍ଣ୍ଣମେଣ୍ଟ 2 ଟଙ୍କା କମେଇଲେ, ଚାହିଁଥିଲେ 3 ଟଙ୍କା କରିପାରିଥାନ୍ତେ ବା 4 ଟଙ୍କା କରିପାରିଥାନ୍ତେ, କିନ୍ତୁ 2 ଟଙ୍କା ଦେଲେ, କାହିଁକି ନା ଡିଫରେଣ୍ଟ ଜିନିଷ ଭାବିକିରି ଦେଇଛନ୍ତି।
Is enough.
ଆଉ ସିଲିଣ୍ଡରରେ ବି, ଗ୍ୟାସ୍ ସିଲିଣ୍ଡରରେ ଟିକେ କମେଇଛନ୍ତି, ତ ଗ୍ୟାସ୍ ସିଲିଣ୍ଡର କମିଲା ଆଉ 2 ଟଙ୍କା ଡିଜେଲ ଆଣ୍ଡ ପେଟ୍ରୋଲର କମିଲା। ଏ ଓଭରଅଲ୍ ଏଇଟା କମିବା ଠିକ୍ ଅଛି। ଆଉ ଯେଉଁ ବାହାରରେ ଯେଉଁଟାକି 76 75 ଡଲାରରେ ଚାଲିଥିଲା, ସିଏ ଅଲରେଡ଼ି 80 ଡଲାର ଉପରକୁ ଚାଲିଗଲାଣି। ସେଇଥିପାଇଁ ଆଉ ରିଡକ୍ସନ୍ ମୋର ଯାହା ଥିଙ୍କିଂ ସେ ଦେବେନି। ଆଉ ଏ 2 ଟଙ୍କାରେ ଆମେ ଖୁସି ହେଇକି ରହିବାକୁ ହବ, ଆଉ ସିଲିଣ୍ଡର ଯେଉଁ କମେଇଲେ ସେଇଥିରେ ଖୁସି ହେଇକି ରହିବାକୁ ହବ।
ଦେଇପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଆଲୋଚନା କରିବା ପାଇଁ। ଏ କେ ସାବତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମକୁ ବୁଝାଇଦେଲେ ଯେ ଏଥର ଆପଣ ଟିକସ ପ୍ଲାନ୍ କେମିତି କରିବେ, ଟ୍ୟାକ୍ସ କେବେ ଭରିବେ ଏବଂ ତା ସହିତ ସୁନା ଦର ଆଗକୁ 72,000 ଛୁଇଁବ ବୋଲି ବି ତାଙ୍କର ଆକଳନ ଏବଂ ଅନୁମାନ କରୁ। କୁହାଯାଉଛି ଯେ ନଭେମ୍ବର ସୁଦ୍ଧା 72 ଛୁଇଁବ, ତା ପୂର୍ବରୁ ଆପଣମାନେ ଚାହିଁଲେ ସୁନା କିଣି ଦେଇପାରିବେ ଏବଂ ତେଲ ରେଟ୍ ମଧ୍ୟ ବଢ଼ିବ ନାହିଁ ବୋଲି ଏକ ପ୍ରକାର ଅନୁମାନ କରୁଛନ୍ତି ଶ୍ରୀଯୁକ୍ତ ଏ କେ ସାବତ। ଓକେ, ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।